ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଆମେ ଉଦୟଗିରି। ଆମେ ବର୍ତ୍ତମାନ ଉଦୟଗିରି ଅଛନ୍ତି। ଉଦୟଗିରିରେ ଆପଣ ଦେଖିପାରୁଥିବେ ପଛପଟେ ଆମର ହାତୀ ଗୁମ୍ଫା ମାନ ଏବଂ ସେପଟେ ଆପଣ ଦେଖନ୍ତୁ ରାଣୀ ଗୁମ୍ଫା, ବଡ଼ ବହୁତ ଗୁମ୍ଫା। ଧୀରେ ଧୀରେ ଆମେ ଦେଖିବା, ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ ଏବଂ ଆପଣ ସୁନ୍ଦର ଦୃଶ୍ୟର ଅପୂର୍ବ ଆନନ୍ଦ ଉପଭୋଗ କରନ୍ତୁ। ହଁ, ଟିକେଟ୍ କେତେ ଅଛି? ଗୋଟେ ଟିକେଟ୍ ଦିଅନ୍ତୁ।
ଆସିଲାମ।
ବର୍ତ୍ତମାନ ଟିକେଟ୍ ଆସିଯାଇଛି। ଆମେ ବର୍ତ୍ତମାନ ବୁଲି ଦେଖିବା ଏବେ ଉଦୟଗିରି। ପ୍ରଥମ ଷ୍ଟାର୍ଟିଂରେ ଆମେ ଦେଖିବା ବାବା ଶ୍ରୀ ଶ୍ରୀ ଉଦ୍ଧବ ଦାସ, ମହନ୍ତ ବାବା ଶ୍ରୀ ଶ୍ରୀ ଡମ୍ବୁଧର ଦାସଙ୍କର ମଠ। ଏଟା ପ୍ରାୟ ଆଶ୍ରମ। ଭିତରକୁ ଜୋତା ଆଲାଉ ନାହିଁ। ଜୟ ଜଗନ୍ନାଥ। ଚାଲନ୍ତୁ, ଏଠି ଜାଣିଥିବେ ଆଗରୁ ରାଜା ମହାରାଜା ମାନେ ଏଠି ହାତୀ ମାନେ ରଖୁଥିଲେ ଆଗରୁ। ଏଇଟା ବିଶେଷ କରି ହାତୀ ଗୁମ୍ଫା ପାଇଁ ପ୍ରସିଦ୍ଧ ଆମର ଉଦୟଗିରି। ହାତୀ ଗୁମ୍ଫା, ରାଣୀ ଗୁମ୍ଫା ସବୁ। ଚାଲନ୍ତୁ ଆମେ ଗୋଟେ ଗୋଟେ କରି ଦେଖିବା। ଏଇଟା ଟିକେଟ୍ ଏଇଥିପାଇଁ ଏଠି ନେଉଛନ୍ତି କ'ଣ ପାଇଁ କି ଏଇଟା ସୁନ୍ଦର ମାନେ ଗାର୍ଡେନିଂ କରିଛନ୍ତି ଗୋଟେ, ଆଉ ଏଠି ଆପଣ ସଫାସୁତୁରା ବି ପାଇବେ। ଆମେ ଆଗରୁ ଯେଉଁ ଯାଇଥିଲେ ଖଣ୍ଡଗିରି, ସେଠି ମାନେ ମାଙ୍କଡ଼ ଥିଲେ, ଅପରିଷ୍କାର ଜାଗା ଥିଲା। ଏଇଟା ସଫାସୁତୁରା ଜାଗାଟା ବି ରହୁଛି। ସେଥିପାଇଁ ସେମାନେ ଚାର୍ଜେସ୍ ନେଉଛନ୍ତି, ଗଭର୍ଣ୍ଣମେଣ୍ଟ ସେଟା ନେଉଛି, ଆଉ ସେଟା ଗଭର୍ଣ୍ଣମେଣ୍ଟ ତାଙ୍କୁ ମଧ୍ୟ ସଫାସୁତୁରା ରଖୁଛି। ଗୋଟେ ବରଗଛ, ବହୁତ ପୁରୁଣା ବରଗଛ, କାହିଁକିନା ପାହାଡ଼ ଉପରେ ବି ଗଛଟା ଅଛି, ମାନେ ବଢ଼ି ପାରୁନି। ଏଠି ଦେଖାହେଲେ ଆପଣଙ୍କର ସେପଟ ଦେଖନ୍ତୁ ଖଣ୍ଡଗିରି ଦେଖାହେଉଛି। ସେଟା ଯେଉଁ ଦେଖିଲେ ଆପଣଙ୍କର ବାବାଙ୍କ ମଠ ଯେଉଁ କହିଥିଲି, ସେଟା ଆପଣ ସେପଟେ ଦେଖିବେ ଖଣ୍ଡଗିରି। ଆଉ ଏଇଟା ଏଣ୍ଟ୍ରାନ୍ସ ଗେଟ୍ ଯେଉଁଟା କହିଥିଲି ଆପଣଙ୍କୁ। ଏପଟେ ମଧ୍ୟ ବାଟ ଅଛି, ଆଉ ସେପଟେ ବାଟରେ ଗଲେ ଆପଣ ରାଣୀ ଗୁମ୍ଫା ପଡ଼ିବ। ଏଠି ମଧ୍ୟ କିଛି ସବୁ ଛୋଟ ଛୋଟ ଗୁମ୍ଫା ମାନ ଅଛନ୍ତି। ଆମେ ଯେଉଁଠି ଅଛନ୍ତି ବର୍ତ୍ତମାନ କେଭ୍ ନମ୍ବର 5, ଜୟ ଜୀବନ ଗୁମ୍ଫା, ଜୟ ବିଜୟ ଗୁମ୍ଫା। ଆକ୍ଚୁଆଲି ଏଠି ହାତୀ ସହିତ ବି ମାନେ ଋଷି ତପସ୍ୟା ମଧ୍ୟ କରୁଥିଲେ, କାରଣ ଛୋଟ ଜାଗାରେ ଏତେ ବଡ଼ ହାତୀ ରହିପାରିବେନି। ଏଠି ହାତୀ ସହିତ ଋଷିମାନେ ତପସ୍ୟା ମଧ୍ୟ କରୁଥିଲେ। ଏଟା ବଡ଼ଟା ଅଛି। ଆପଣ ଦେଖନ୍ତୁ କିନ୍ତୁ ପଥର ଉପରେ ପଥର, ତା ଉପରେ ପଥର, ତା ଉପରେ ପଥର, ମାନେ ସୁନ୍ଦର ଲାଗୁଛି। ଡବଲ ଡେକେଡ୍ ଗୁମ୍ଫା, ମାନେ ତଳେ ଗୋଟେ ଅଛି, ଉପରେ ଫ୍ଲୋର୍ ବି ଗୋଟେ ଅଛି। ଏପଟେ ସେଡ଼ି ପାହାଚ ଅଛି। ଏଇଟା ଅଳକାପୁରୀ ଗୁମ୍ଫା, ଯେଉଁଟା କହିଲେ କି ଡବଲ ଡେକେଟ୍ଟା। ଏବଂ ତା ପାଖରେ ଆଉ ଗୋଟେ ଅଛି ଛୋଟ ଗୁମ୍ଫା, ତା ନାଁ ଛୋଟ ହାତୀ ଗୁମ୍ଫା। ଆପଣ ଦେଖୁଛନ୍ତି ଛୋଟ ହାତୀ ଗୁମ୍ଫା, ମାନେ ହାତୀ ଛୁଆ ବୋଧେ ରହୁଥିଲା ଏଠି। ମାନେ ଛୋଟ ହାତୀ ଗୁମ୍ଫା କ'ଣ ପାଇଁ ଦିଆଯାଇଛି? ହାତୀ ଚିତ୍ର ବି ଅଛି ଏଠି। ତାମାନେ ଏଟା ହାତୀ ରହୁଥିଲା, ମାନେ ଆପଣ ବୁଝିପାରୁଥିବେ କେମିତି ନା ଆଗରୁ ଯେଉଁ ରାଜା ମହାରାଜା ମାନେ ଥିଲେ, ସେମାନେ ମଧ୍ୟ ହାତୀ ଯେଉଁ ପାଳୁଥିଲେ, ତାଙ୍କ ପାଇଁ ଏମାନେ ରାଜାମାନେ ଏଠି ଗୁମ୍ଫା କରିଥିଲେ। ହାତୀ ତ କରିପାରିବେନି ନା, ଆଉ ଏମିତି ଗୁମ୍ଫା ବି ମଣିଷ ନ କଲେ ବି ଅଟୋମେଟିକ୍ କେବେ ଆପେ ଆପେ ହେଇଯିବନି। ତେଣୁ ଏଟା ରାଜା ମହାରାଜା ଯେତେବେଳେ ଥିଲେ, ତାଙ୍କ ଜମାନାରେ ଏଟା ହେଇଥିଲା ଏବଂ ସେମାନେ ହାତୀ ଏଠି ରଖୁଥିଲେ। ଏବଂ ୟା ମାନେ ଯେଉଁ ମୁନି ଋଷିମାନେ ଯେଉଁ ଆପଣ କହୁଛି, ମୁନି ଋଷିମାନେ ଯେଉଁ କହୁଛନ୍ତି, ମାନେ ସେଗୁଡ଼ାକ ସେମାନେ ପୁରା ପୂର୍ବରୁ ଥିଲେ, ବହୁତ ଆଗରୁ। ଗାର୍ଡେନିଂ ହେଇଛି, ସୁନ୍ଦର ଲାଗୁଛି। ଆରେ ବର୍ଷା ପକେଇଲାଣି ରେ, ଦେଖନ୍ତୁ କେମିତି ବର୍ଷା। ଚାଲନ୍ତୁ ଗୁମ୍ଫାରେ ଯଦି ରହିଯିବା ଟିକେ। ଗୁମ୍ଫା ହେଇଥିଲା ଆଗରୁ ତ ମୁନିମାନେ ରହୁଥିଲେ। ଆମେ ଟିକେ ଗୁମ୍ଫାରେ ରହିଯିବା, ଭଲ ଲାଗିବ। ୱାଓ, ଏ ପାଣି ଲିକ୍ କରୁଛି ବୋଧେ, ଯେହେତୁ ବହୁତ ପୁରୁଣା ହେଲାଣି, ପାଣି ଲିକ୍ କରୁଛି। ପୁରୁଣା ହେଲେ ଧୀରେ ଧୀରେ ଫାଟିଛି ମଧ୍ୟ। ଗୋଟେ ସୁନ୍ଦର ଅନୁଭୂତି। ଗୁମ୍ଫା ଭିତରେ ମୁଁ ଅଛି ବର୍ତ୍ତମାନ। ଗୁମ୍ଫା ଭିତରେ ମୁଁ ତପସ୍ୟା କରିବି କି ଏବେ? କାରଣ ବହୁତ ଶାନ୍ତ ଜାଗା ଏଟା। ଆଗରେ ମଧ୍ୟ ସୁନ୍ଦର ଗଛ ଲାଗିଛି। ଯାହା ବି ହଉ, ବହୁତ ଭଲ ଲାଗୁଛି। ଗୁମ୍ଫା ଭିତରେ ମୁଁ ଅଛି, ଏଟା ବହୁତ ଭଲ ଲାଗୁଛି। ଆପଣ ଯେତେବେଳେ ଆସିବେ ଭୁବନେଶ୍ୱର, ଇଏ ଆପଣ ନିଶ୍ଚୟ ଆସିବେ। ଆପଣ ଏଇ ଉଦୟଗିରି ବୁଲିବା ପାଇଁ ନିଶ୍ଚୟ ଆସିବେ। ଆସିଲେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, କାରଣ ଆପଣଙ୍କର ଓଡ଼ିଆ ସଂସ୍କୃତି, ଓଡ଼ିଆର ଭାସ୍କର୍ଯ୍ୟ, ଚିତ୍ରକଳା ଆପଣ ନିଶ୍ଚୟ ଥରେ ଦେଖନ୍ତୁ। ଦେଖିଲେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ସୁନ୍ଦର ଜାଗା। ବର୍ଷା ହେଉଛି ଗୁମ୍ଫା ଭିତରେ। ଏଇଟା ଫାଟିଥିଲା, ତା ପଛରେ ସେ ରିପେୟାରିଂ କରାହେଉଛି। ବହୁତ ପୁରୁଣା ନା, ପଥର ଉପରେ ପଥର ଥୁଆ ହେଇକି ଯୋଡ଼ା ହେଇଛି। ଏବଂ ଏଇଟା ଚୂନରେ ଯୋଡ଼ା ହେଉଥିଲା, ଚୂନରେ। ଏବେ ସେ ଆଜିକାଲି ସିମେଣ୍ଟ ନୁହଁ, ଚୂନରେ। ଭିତରେ ପିଲର ଦେଖୁଛନ୍ତି, ପିଲରଟା ଅଛି। ଏ ପିଲରଟା ଏଟା ପୁରା ଚୂନରେ ଯୋଡ଼ା ହେଇଥିଲା। ଏଠୁ ପାଣି ଲିକ୍ କରୁଛି ଉପରୁ। ବର୍ଷା ଭଲ ହେଲା, ଭାବୁନଥିଲି ଏତେ ଜୋରେ ବର୍ଷା ହବ ବୋଲି। ବର୍ଷା ଛାଡ଼ି ଆଇଲାଣି, ବାହାରକୁ ଆସିବା। ୱାଓ, ବର୍ଷା ପାଣିରେ ଗୋଟେ ପୁରା କୃତ୍ରିମ ଝରଣା ଏଠି ହେଇଯାଇଛି, ପୁରା ରିଅଲ ଝରଣା ଭଳିଆ ଲାଗୁଛି। ଏଠି ଦେଖିପାରୁଥିବେ ମାନେ ଦ୍ୱିତଲା ବିଶିଷ୍ଟ ଗୁମ୍ଫା, ଡବଲ ଡେକର ଗୁମ୍ଫା, ମାନେ ସୁନ୍ଦର ଏଠି ମାନେ ଆଗରୁ ତିଆରି କରାଯାଇଥିଲା। ଏଠି I think ଘୋଡ଼ା ବି ରଖା ହେଉଥିଲା କି, ମୁଁ ତ ଜାଣିବାର ଯେତିକି ଜାଣିଛି ହାତୀ ଗୁମ୍ଫା ଗୁଡ଼ା ଆଉ ଋଷିମାନେ ରହୁଥିଲେ। ହଉ, ଯାହା ବି ହଉ, ଦେଖିବା ଭିତରକୁ ଗଲେ ଜଣାପଡ଼ିବ। ଝରଣା ଦେଖିଲେ ଝରଣା ପାଣିରେ ଟିକେ, ଓହୋ ହୋ ହୋ, ପାଣିଟା ଥଣ୍ଡା ବେଶୀ ନାହିଁ, ବର୍ଷା ପାଣି ନା। ହଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଅଛି। କାରୁକାର୍ଯ୍ୟ ବହୁତ ଥିଲା, ବହୁତ ମାନେ କ୍ଷୟକ୍ଷତି ହେଇଗଲାଣି, ଏଠି ବହୁତ ପୁରୁଣା ଗୁଡ଼ା। ଏଟା ଛୋଟଟା, ଏଟା ଦେବାଦେବୀ ଥିଲେ କିଛି ପୂଜା ହେଉଥିଲେ। ଏଟା ଛୋଟଟା କ'ଣ ପାଇଁ ହେଇଛି ଏତେ ଏତେ ବହୁତ ଛୋଟ। ଏଟା ଗୋଟେ ବଡ଼ ଫାଷ୍ଟ ଅଛି, ଭିତରେ ପଶିଲା ବେଳେ ବଡ଼ ଗୋଟେ, ତା ଭିତରେ ଗୋଟେ ଛୋଟ, ଏଠି ଗୋଟେ ଛୋଟ ଗୁମ୍ଫା। ଏଟା ଗୋଟେ ବଡ଼ଟା, କିନ୍ତୁ ତିନୋଟି ଦ୍ୱାର ଏପଟରେ ଅଛି। ଏପଟେ ଗୋଟେ, ସାଇଡ଼ରେ ଗୋଟେ। ଏ ଗୁମ୍ଫାରେ ଆକ୍ଚୁଆଲି ଗୋଟେ ଝରକା ଅଛି, ବାହାରେ ଦେଖାଯାଉଥିଲା। ଦେଖନ୍ତୁ, ଗୋଟେ ଝରକା ଅଛି। ଏଟା ଫାର୍ଷ୍ଟ ଟାଇମ୍ ଦେଖିଲି କି ଗୁମ୍ଫାରେ ଗୋଟେ ଝରକା ଅଛି, ତିଆରି କରାହେଇଛି। ଷ୍ଟାର୍ଟିଂରୁ ଝରକାଟା ଥିଲା। ଏଇଟା ଉଦୟଗିରିର କେଭ୍ 1, ରାଣୀ ଗୁମ୍ଫା, ଦୁଇ ମହଲା ବିଶିଷ୍ଟ, ମୁଁ ଯେଉଁଟା କହୁଥିଲି ଡବଲ ଡେକର। ଏଇଟା ସବୁଠାରୁ ବଡ଼ ଗୁମ୍ଫାଟା। ଚାଲନ୍ତୁ ଉପରକୁ ଯିବା, ଉପରେ ଦେଖିବା କ'ଣ ଅଛି। ସୁନ୍ଦର ଲାଗୁଛି। ଆପଣ ବୁଲିବାକୁ ଆସିଲେ ଜାଣିପାରିବେ ଏହାର ମଜା। ମୁଁ ଏକଲା ଆସିଛି, ଆପଣ ଯଦି ସାଙ୍ଗସାଥିକୁ ନେଇକି ଆସନ୍ତି, ଆହୁରି ଆପଣ ବହୁତ ମଜା କରିବେ।